ଡେ ଉପଲକ୍ଷେ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ବାଲୁକା କଳା ମାଧ୍ୟମରେ ପରିବେଶ ସୁରକ୍ଷା ପାଇଁ ବାର୍ତା ଦେଇଛନ୍ତି। ଏ ବର୍ଷର ଥିମ୍ ଓନ୍ଲି ୱାନ୍ ଆର୍ଥକୁ ଆଧାର କରି ବାଲୁକା କଳା ନିର୍ମାଣ କରିଛନ୍ତି ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ। ସେ ତାଙ୍କ ବାଲୁକା କଳାରେ ମାଟି ମାତୃକାକୁ ବଞ୍ଚାଇବାର ବାର୍ତା ଦେଇଛନ୍ତି। ମାଟିରେ ରାସାୟନିକ ଦ୍ରବ୍ୟ, କେମିକାଲ ମିଶାଇବା ଦ୍ୱାରା ମାଟି ଦୂଷିତ ହେଉଥିବା ବେଳେ ଯାହାଦ୍ୱାରା ମାଟିର ଉର୍ବରତା ନଷ୍ଟ ହୋଇଯାଉଛି। ମାଟିର ସୁରକ୍ଷା କଲେ ଗଛଲତା ଏବଂ ପୃଥିବୀ ସରସ ଏବଂ ସୁନ୍ଦରତାରେ ଭରପୁର ହୋଇଉଠିବ। ମାଟିର ସୁରକ୍ଷାରେ ଆମ ପରିବେଶ ସବୁଜିମାରେ ପରିପୂର୍ଣ୍ଣ ହୋଇ ଏକ ସୁନ୍ଦର ସୁସ୍ଥ ବାତାବରଣ ସୃଷ୍ଟି ହେବ, ଯାହାଦ୍ୱାରା ଆମେ ସୁସ୍ଥ ରହିବା ସହିତ ପିଢ଼ି ପରେ ପିଢ଼ି ସୁସ୍ଥ ରହିପାରିବେ। ସେ ତାଙ୍କ ବାଲୁକା କଳାରେ ପ୍ରକୃତିର ରୂପକୁ ଦର୍ଶାଇଛନ୍ତି। ମାଟିର ସୁରକ୍ଷା ଦ୍ୱାରା ପରିବେଶ ସରସ ସୁନ୍ଦର ଏବଂ ଅନ୍ୟପଟେ ମାଟିର ପ୍ରଦୂଷଣ ଦ୍ୱାରା ପରିବେଶ ଦୂଷିତର ଚିତ୍ରଣ କରି ସାରା ବିଶ୍ୱକୁ ମାଟିର ସୁରକ୍ଷା ଏବଂ ସଚେତନତାର ବାର୍ତା ଦେଇଛନ୍ତି ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ।
କାରଣ ଯେତେବେଳେ ମାଟି ଉପରେ ଆମେମାନେ ବହୁତ ଅତ୍ୟାଚାର କରୁଛୁ, ମାଟି ଉପରେ ଆମେ ରାସାୟନିକ ଦ୍ରବ୍ୟର ବ୍ୟବହାର କରୁଛୁ ଅଧିକରୁ ଅଧିକ ଅମଳ କରିବା ପାଇଁ, ସେତେବେଳେ ଆମ ମାନେ ଯେଉଁ ମୃତ୍ତିକାର ନିଜସ୍ୱ ଶକ୍ତି ହିଁ ହରେଇ ବସୁଛି। ତେଣୁ ସେଥିସକାଶେ ଆଗାମୀ ପିଢ଼ି କିପରି ସୁରକ୍ଷିତ ରହିବ, ସେ ଉଦ୍ଦେଶ୍ୟ ନେଇକି ସ୍ୟାଣ୍ଡ ସ୍କଲ୍ପଚରଟି କରିଛୁ। କିପରି ଆମେ ରାସାୟନିକ କେମିକାଲ ୟୁଜ୍ ନ କରି ପ୍ରାକୃତିକ ଉପାୟରେ କିପରି ଆମେ ସବୁ ଚାଷବାସ କରିବା, ସେଥିପାଇଁ ସମସ୍ତଙ୍କର ଆହ୍ୱାନ ବର୍ତ୍ତମାନ ରହୁଛି। ତେଣୁ ସରକାର ମଧ୍ୟ ଯତ୍ନବାନ ହେଲେଣି ଏବଂ ଅନେକ ସଂସ୍ଥା ମଧ୍ୟ ଏଥିରେ ଯୋଡ଼ି ହେଲେଣି। ଆମେ ମଧ୍ୟ ଆମ ସ୍ୟାଣ୍ଡ ଆର୍ଟ ମାଧ୍ୟମରେ ଲୋକମାନଙ୍କୁ ସଚେତନ କରିବା ପାଇଁ କି ଆପଣମାନେ ଆଗାମୀ ଭବିଷ୍ୟତ ସୁରକ୍ଷା ଦେବା ପାଇଁ ହେଲେ ଆପଣମାନଙ୍କୁ ସାର ଆଉ କେମିକାଲ ଯେଉଁ ରାସାୟନିକ ଦ୍ରବ୍ୟ ଆପଣ ମାଟିରେ ବ୍ୟବହାର କରିବା ବନ୍ଦ କରନ୍ତୁ, ସେ ଉଦ୍ଦେଶ୍ୟ ନେଇ ସ୍ୟାଣ୍ଡ ସ୍କଲ୍ପଚରଟି କରୁଛୁ। ପ୍ରାୟ 15 ଫୁଟ ଲମ୍ବା ବିଶିଷ୍ଟ ସ୍ୟାଣ୍ଡ ସ୍କଲ୍ପଚରଟି 12 ଟନ୍।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।